ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂରକ୍ଷଣବାଦ ମଧ୍ୟ ଆତଙ୍କବାଦ ଭଳି ବିପଜ୍ଜନକ। କିଛି ଦେଶ ସଂରକ୍ଷଣବାଦ ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକି ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିପଜ୍ଜନକ। ଡାଭୋସରେ ବିଶ୍ୱ ଅର୍ଥନୈତିକ ମଞ୍ଚ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଗମ୍ଭୀର ସମସ୍ୟା ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଆତଙ୍କବାଦର ବିଭକ୍ତିକରଣ ସବୁଠାରୁ ବିପଜ୍ଜନକ। ନିଜ ଭାଷଣରେ ବିଶ୍ୱ ସମ୍ମୁଖୀନ ହେଉଥିବା ଗମ୍ଭୀର ଆହ୍ୱାନ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ବିଶ୍ୱ ପାଇଁ ଗଭୀର ଉଦ୍ବେଗର କାରଣ ହୋଇଛି, କିନ୍ତୁ ଆତଙ୍କବାଦର ବିଭକ୍ତିକରଣ ଆହୁରି ବିପଜ୍ଜନକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୀର୍ଘ 2 ଦଶନ୍ଧି ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ବିଶ୍ୱ ଅର୍ଥନୈତିକ ମଞ୍ଚ ସମ୍ମିଳନୀରେ ଯୋଗ ଦେଇଛନ୍ତି।
शांति, स्थिरता, सुरक्षा ऐसे विषयों को लेकर नई और गंभीर चुनौतियां हम अनुभव कर रहे हैं। टेक्नोलॉजी ड्रिवन ट्रांसफॉर्मेशन हमारे रहने, हमारे काम करने के व्यवहार, बातचीत और यहां तक कि अंतर्राष्ट्रीय समूहों और राजनीति तथा अर्थव्यवस्था तक को ये टेक्नोलॉजी ड्रिवन दुनिया ने प्रभावित कर दिया है।
ଡାଭୋସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପ୍ରମୁଖଙ୍କ ଆଗରେ ଉପସ୍ଥାପନ କଲେ ଭାରତର ଶକ୍ତି। ଆଉ ସେପଟେ ଏକ ଅନ୍ତର୍ଜାତୀୟ ସର୍ଭେ ରିପୋର୍ଟ ଭାରତକୁ ଆଉ ପାଦେ ଆଗେଇ ନେଇଛି। ଭାରତକୁ ଭରସାଯୋଗ୍ୟ ଏବଂ ସବୁଠାରୁ ଗତିଶୀଳ ଅର୍ଥବ୍ୟବସ୍ଥା ଭାବେ ବିବେଚନା କରିଛି ଏହି ସର୍ଭେ ରିପୋର୍ଟ।
ଏ ହେଉଛି ଭାରତର ଦମ୍, ଆଗକୁ ବଢ଼ି ଚାଲିଥିବା ଭାରତର ଦମ୍, ବିକାଶଶୀଳ ଭାରତର ଦମ୍। କେବଳ ଯେ ଏହା ସବୁଠାରୁ ଗତିଶୀଳ ତାହା ନୁହେଁ, ସବୁଠାରୁ ଅଧିକ ଭରସାଯୋଗ୍ୟ ମଧ୍ୟ। ଆଉ ଏହି ଦମ୍ ହିଁ ମୋଦି ସରକାରଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ହୋଇଛି। ଏଡେଲମେନ୍ ଟ୍ରଷ୍ଟ ବ୍ୟାରୋମିଟରର ସର୍ଭେରେ ଭାରତକୁ ଦୁନିଆର ତୃତୀୟ ଭରସାଯୋଗ୍ୟ ଦେଶ ଭାବେ ଉପସ୍ଥାପନ କରାଯାଇଛି। ଭରସାଯୋଗ୍ୟ ଦେଶ ଭାବେ ସଚେତନ ନାଗରିକଙ୍କ ପକ୍ଷରୁ 77 ଅଙ୍କ ମିଳିଥିବା ବେଳେ ସାଧାରଣ ନାଗରିକ ଭାରତକୁ 68 ଅଙ୍କ ଦେଇଛନ୍ତି। ଯେଉଁଥିରେ ଭାରତକୁ ତୃତୀୟ ଭରସାଯୋଗ୍ୟ ଦେଶ ବିବେଚନା କରାଯାଇଥିବା ବେଳେ ଚୀନ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି ଇଣ୍ଡୋନେସିଆ। 28 ଅକ୍ଟୋବରରୁ 20 ନଭେମ୍ବର 2017 ମଧ୍ୟରେ ଅନଲାଇନରେ କରାଯାଇଥିବା ଏହି ସର୍ଭେରେ 33,000ରୁ ଅଧିକ ଲୋକଙ୍କ ମତାମତ ନିଆଯାଇଥିଲା। ସର୍ଭେ ଅନୁସାରେ 28 ଦେଶର ତାଲିକା ମଧ୍ୟରୁ 20ଟି ଦେଶକୁ ଲୋକେ ଆଦୌ ଭରସାକୁ ନେଇନଥିଲେ। ଭରସାଯୋଗ୍ୟ ହେବା ସହ ଏଥିରେ ଭାରତକୁ ଦୁନିଆର ସବୁଠାରୁ ପ୍ରଗତିଶୀଳ ଅର୍ଥବ୍ୟବସ୍ଥା ମଧ୍ୟ ବିବେଚନା କରାଯାଇଛି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ର ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ଗତିଶୀଳ ଅର୍ଥବ୍ୟବସ୍ଥା ଭାରତ। 2018ରେ ଅଭିବୃଦ୍ଧି ହାର 7.4% ଓ 2019ରେ ଅଭିବୃଦ୍ଧି ହାର 7.8 ରହିବାକୁ ପୂର୍ବରୁ ଅନୁମାନ କରାଯାଇଛି। ଏପରିକି ଭାରତର ଅଭିବୃଦ୍ଧି ଚୀନଠାରୁ ବି ଅଧିକ ହେବାର ସଂକେତ ମିଳିଛି। ସିଏଏସ୍ଓର ରିପୋର୍ଟରେ ଅଭିବୃଦ୍ଧି 6.5% ରହିବାର ଅନୁମାନ ଥିବାବେଳେ 2 ବର୍ଷରେ ଗ୍ଲୋବାଲ ଇକୋନୋମି 20 ବେସିସ୍ ପଏଣ୍ଟ ବଢ଼ିବାର ସମ୍ଭାବନା ରହିଛି। ଏହି ଦୁଇ ଅନ୍ତର୍ଜାତୀୟ ସର୍ଭେ ରିପୋର୍ଟ ଏପରି ସମୟରେ ଆସିଛି ଯେତେବେଳେ କି ଦାଭୋସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ସିନ୍ସ ବିଜନେସର ଲକ୍ଷ୍ୟକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛନ୍ତି ଆଉ ଦୁନିଆକୁ ଇଣ୍ଡିଆ ଭିଜନ ଦେଖାଉଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଗ୍ଲୋବାଲ ସିଇଓ ଆଲୋଚନାରେ ଭାରତର ଭବିଷ୍ୟ, ସ୍ୱର୍ଣ୍ଣିମ ନିବେଶ ଓ ସୁଗମ ବ୍ୟବସାୟର ବାର୍ତ୍ତା ଦେଉଛନ୍ତି। Bureau report, News 18 Odia.
Kunduli ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆତ୍ମହତ୍ୟା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କୁନ୍ଦୁଲି ହାଟରେ ପୀଡ଼ିତାଙ୍କ ଶବ ରଖି କଂଗ୍ରେସ ପକ୍ଷରୁ ଜାରି ରହିଛି ରାସ୍ତାରୋକ। ସେପଟେ ଭୁବନେଶ୍ୱରରେ ଆଇନ ଅମାନ୍ୟ ଆନ୍ଦୋଳନ କରିଛି ବିଜେପି। ବିଜେଡି କହିଛି, ଆତ୍ମହତ୍ୟା ପରେ ବିରୋଧୀଙ୍କ ବିକ୍ଷୋଭ ଏବଂ ରାସ୍ତାରୋକ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
କୁନ୍ଦୁଲିରେ କୁହୁଳୁଛି ଅସନ୍ତୋଷର ନିଆଁ। ପୀଡ଼ିତାଙ୍କ ଶବ ରଖି କଂଗ୍ରେସର ରାସ୍ତାରୋକ। ମଙ୍ଗଳବାର ସକାଳୁ ସକାଳୁ କୁନ୍ଦୁଲି ମେଡିକାଲରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଏବଂ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ମୃତଦେହକୁ ଆଣିଥିଲେ କୁନ୍ଦୁଲି ହାଟ ଛକକୁ। 26 ନମ୍ବର ଜାତୀୟ ରାଜପଥରେ ଶବ ରଖି କଂଗ୍ରେସ ନେତାଏ ବସିଥିଲେ ଧାରଣାରେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ମଧ୍ୟ ସାମିଲ ହୋଇଥିଲେ ଧାରଣାରେ। ଅପରାହ୍ନରେ ଧାରଣାସ୍ଥଳରେ ପହଞ୍ଚି ବୁଧବାର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟ ସରକାର ଏବଂ ପୋଲିସ ମିଳିମିଶି ଗଣଦୁଷ୍କର୍ମ ଘଟଣାକୁ ଚାପି ଦେଇଛନ୍ତି। ଘଟଣାର ହେଉ ସିବିଆଇ ତଦନ୍ତ। ସେପଟେ ରାଜଧାନୀରେ ପୋଲିସକୁ ଚକମା ଦେଇ ନବୀନ ନିବାସ ଘେରାଉ କରିଛି ମହିଳା କଂଗ୍ରେସ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲି ସକାଳ 6ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଉଛି। ଆମେ ବିନୀତ ଅନୁରୋଧ କରିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ ସହଯୋଗ କରିବା ପାଇଁ।
ଯେଉଁମାନେ ଆ ସହିତ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କ ଠାରୁ ବଡ଼ ଦୋଷୀ ହେଉଛି ଯେଉଁମାନେ ଘଟଣା ଘଟେଇଛନ୍ତି, କୋରାପୁଟ ଏସ୍ପି ଏବଂ କୋରାପୁଟ ଡିଆଇଜି। ସେମାନେ ସମସ୍ତ ପ୍ରକାର ଉଦ୍ୟମ କଲେ ଯେ ନାବାଳିକା କେମିତି ନ୍ୟାୟ ନ ପାଉ ବୋଲି। ଏଣୁକରି ସେମାନଙ୍କର ଏଇ ମାଟିରେ ଆଉ ରହିବାର ହକ୍ ନାହିଁ। ସେମାନେ ଖୁବ୍ ଶୀଘ୍ର, ଯଦି ଶୀଘ୍ର ହେବ, ଏ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ ଏବଂ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ନବୀନ ପଟ୍ଟନାୟକ ଇସ୍ତଫା ଦିଅ। କୁନ୍ଦୁଲି ପୀଡ଼ିତାକୁ ଆଜି ମାରିଛି କିଏ? ନବୀନ ପଟ୍ଟନାୟକ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଦଳିତମାନଙ୍କୁ
ପୀଡ଼ିତାଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ରାଜଧାନୀରେ ଗର୍ଜିଛି ବିଜେପି, କରିଛି ଆଇନ ଅମାନ୍ୟ ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ନବୀନ ନିବାସ ଘେରାଉ ପାଇଁ ଗଲାବେଳେ ଶିଶୁ ଭବନ ଛକରେ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ହୋଇଛି ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ହେବାବେଳେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଚଳାଇଥିଲା ଲାଠି। ପୋଲିସ ମାଡ଼ରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ କିଛି ନେତା ଆହତ ହୋଇଛନ୍ତି। ବିକ୍ଷୋଭକାରୀଙ୍କ ଢେଲା ମାଡ଼ରେ ଆହତ ହୋଇଛନ୍ତି 4 ଜଣ ପୋଲିସ। ଧାରଣାରତ ବିଜେପି ନେତାଙ୍କ ସହିତ ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆତ୍ମହତ୍ୟା ଘଟଣା ପ୍ରତିବାଦରେ ବିଜେପି ମଧ୍ୟ ବୁଧବାର ଓଡ଼ିଶା ବନ୍ଦ ଡାକରା ଦେଇଛି।
ପୁରା ସମ୍ପୂର୍ଣ୍ଣ ଅହିଂସାତ୍ମକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ରାଜ୍ୟରେ ବନ୍ଦ ଯେଉଁ ହରତାଳ ହେବ, ସେ ହରତାଳକୁ ଆମେ ଚଲେଇବୁ ଏବଂ ଯେଉଁ 12 ଘଣ୍ଟା ଭିତରେ ସମସ୍ତ ଲୋକଙ୍କୁ, ସାଧାରଣ ଲୋକ, ସାଧାରଣ ନାଗରିକ ଏ ପ୍ରଦେଶର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଯେଉଁ ନ୍ୟାୟ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମକୁ ସହଯୋଗ କରନ୍ତୁ।
ତୁରନ୍ତ ଏକୁ ସିବିଆଇ ଇନକ୍ୱାରି ଦିଆଯାଉ। ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ କି ଓଡ଼ିଶାରେ 2.5 କୋଟି ମହିଳାଙ୍କର ସୁରକ୍ଷା ପାଇଁ ସିଏ ଦାୟୀ ନା ନାହିଁ? ବଳାତ୍କାରୀଙ୍କୁ ସୁରକ୍ଷା ବିଜୁ ଜନତା ଦଳ ଦଉଛି ଏବଂ ବିଜୁ ଜନତା ଦଳର ନେତା ହିସାବରେ ସିଏ ସ୍ପଷ୍ଟୀକରଣ ରଖନ୍ତୁ, ଓଡ଼ିଶାରେ ମହିଳା ବଞ୍ଚିବେ ନା ମରିବେ?
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ସମସ୍ତେ ମର୍ମାହତ, କିନ୍ତୁ ବିରୋଧୀ ଯେଉଁ ଆନ୍ଦୋଳନ କରୁଛନ୍ତି ଏହା ତାଙ୍କ ଆତ୍ମାକୁ ଶାନ୍ତି ଦେବନି। ବିଜେପି ଏବଂ କଂଗ୍ରେସ ଅଯଥା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ଦୁର୍ଘଟଣାଠୁ ବା ଏଭଳି ଘଟଣାଠୁ କୁ ରାଜନୀତିକରଣ ଯଦି କରାଯାଏ, ତା ନିଶ୍ଚିତ ଭାବରେ ଏଟା ଗୋଟେ ଖରାପ ପ୍ରେସିଡେଣ୍ଟ ସୃଷ୍ଟି କରୁଛି ଏବଂ ୟା ଦେହରୁ କ୍ଷାନ୍ତ ରହିବା ଉଚିତ। ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଯେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏ କଥା କହୁଛନ୍ତି, ସେ ଆଗେ ଏଠି ଯେଉଁ କଥା କହୁଛନ୍ତି, ଆଗେ ହରିୟାଣାକୁ ଦେଖୁନାହାନ୍ତି କାହିଁକି?
22 ତାରିଖ ଦିନ କେଉଁଥିପାଇଁ ଆତ୍ମହତ୍ୟା କଲା ଏବଂ ସେଥିପାଇଁ ପରିସ୍ଥିତି ପରିବେଶଟା କ'ଣ, ଆମେ ସେଇଥିପାଇଁ ଅନୁସନ୍ଧାନ କରିବା ପାଇଁ ଆମ ବିଭାଗର ସମବେଦନା ଜଣାଇବା ପରିବର୍ତ୍ତେ ଇଏ ପରିସ୍ଥିତିକୁ ଆମେ ରାଜନୀତି କ'ଣ କରିବା ଠିକ୍ ନୁହେଁ।
ଗଣଦୁଷ୍କର୍ମ ଅଭିଯୋଗଠାରୁ ବଳି ଯାଇଛି ଆତ୍ମହତ୍ୟା ଅପବାଦ। ଏବେ ବିରୋଧୀଙ୍କ ଘେରରେ ପଡ଼ିଛନ୍ତି ରାଜ୍ୟ ସରକାର। Bureau report, news 18 Odia.
ଗଣଦୁଷ୍କର୍ମର ଶିକାର କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଘଟଣାକୁ ନେଇ ସେ ମର୍ମାହତ। ସେପଟେ କେନ୍ଦ୍ରମନ୍ତ୍ରୀ ଥୱରଚାନ୍ଦ ଗେହଲଟ କହିଛନ୍ତି, କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟରେ ନ୍ୟାୟ ମିଳିପାରିଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ସେ ଦୁଃଖିତ ଏବଂ ମର୍ମାହତ। ଘଟଣା ସମ୍ପର୍କରେ ଗୃହମନ୍ତ୍ରୀଙ୍କୁ ଜଣାଇ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ହେବ ବୋଲି କହିଛନ୍ତି କେନ୍ଦ୍ର ସାମାଜିକ ଶକ୍ତି ଏବଂ ସଶକ୍ତିକରଣ ମନ୍ତ୍ରୀ ଗେହଲଟ।
My deepest condolences for this very tragic incident and my condolences to the bereaved family. We'll see what can be done.
पीड़ित परिवार को न्याय दिलाना और अपराधी को दंड दिलाने की कोशिश तुरंत होना चाहिए।
इसका अभाव दिखाई दे रहा है, वो नहीं हुआ है। इस कारण से पीड़िता ने आत्महत्या कर ली, ऐसी जानकारी मिली है। मैं निश्चित रूप से भारत सरकार के गृह मंत्री राजनाथ सिंह जी के माध्यम से राज्य सरकार के पास इस विषय की बात करवाऊंगा और कोशिश करेंगे कि इसकी विस्तृत जांच की जाए और पीड़ित परिवार को न्याय मिले।
9 ଘଣ୍ଟା ପରେ ଉଠିଲା ରାସ୍ତାରୋକ। ମୂଷାଗୁଡ଼ାରେ ବ୍ୟବଚ୍ଛେଦ ପରେ ହେଲା ଶବ ସତ୍କାର। ପରିବାର ଲୋକେ କହିଛନ୍ତି, ଝିଅର ମୃତ୍ୟୁ ପାଇଁ ପୋଲିସ ହିଁ ଦାୟୀ। 3 ମାସ ଧରି ତଦନ୍ତ ନ ହେବାରୁ ମିଳିଲାନି ନ୍ୟାୟ। ଲୋକଲଜ୍ଜାରେ ଜୀବନ ହାରିଦେଲା ଝିଅ।
ପୋଲିସ ପ୍ରଶାସନର ଉଦାସୀନତା, ରାଜନୈତିକ ଛକାପଞ୍ଝା ଭିତରେ ଜୀବନ ହାରିଦେଲେ କୁନ୍ଦୁଲି ପୀଡ଼ିତା। ଗଣଦୁଷ୍କର୍ମ ଭଳି କଳଙ୍କର ବୋଝ ମୁଣ୍ଡାଇଥିବା ନାବାଳିକା ଛାତ୍ରୀଙ୍କୁ 3 ମାସ ଧରି ମିଳିଲାନି ନ୍ୟାୟ। ଆତ୍ମହତ୍ୟା ପରେ ପରିବାର ଆଖିରୁ ଝରୁଛି ଲୁହ। ପୀଡ଼ିତାଙ୍କ ମା କହିଛନ୍ତି, ଗଣଦୁଷ୍କର୍ମ ଅଭିଯୋଗକୁ ଅତି ହାଲୁକା ଭାବେ ନେଲା ପୋଲିସ। ବାରମ୍ବାର ଝିଅ ଉପରେ ଚାପ ପକାଗଲା ବୟାନ ବଦଳାଇବା ପାଇଁ। ତଦନ୍ତ ତ ଦୂରର କଥା, ପୋଷ୍ଟମର୍ଟମ ରିପୋର୍ଟକୁ ବି ବଦଳାଇ ଦିଆଗଲା। ସବୁଠୁ ଦୁଃଖର କଥା ହେଲା, ଏ 3 ମାସ ଧରି କେମିତି ଅଛୁ ଆମେ କେହି ପଚାରିଲେନି। ଲୋକଲଜ୍ଜା ଓ ଗ୍ଲାନିରେ ମର୍ମାହତ ହୋଇ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଝିଅ ଶେଷରେ ଜୀବନ ହାରିଦେଲା।
ଏ ଝିଅର ମୃତ୍ୟୁ ପାଇଁ ସରକାର ଦାୟୀ। ସମସ୍ତେ ମିଛ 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 ବୋଲି କହିଲେ ମତେ। ମୁଁ ଦୁନିଆରେ ଏତେ ବଡ଼ ଇଜ୍ଜତ ଗଲା ପରେ ମୁଁ ବଞ୍ଚିକିରି କିଛି ଲାଭ ନାହିଁ ବୋଲି ସବୁଦିନ କାନ୍ଦି କାନ୍ଦି ରହୁଥିଲେ। ଆଜି ଏମିତି କରିଦେଲେ, ଲୁଚାଇକିରି ସାଙ୍ଗେ ସାଙ୍ଗେ ଫାଶୀ ହେଇଗଲେ।
ଡିଜି ଆହୁରି ଡିଏସ୍ପି ଆହୁରି ପୁଲିସ ପ୍ରଶାସନ ସବୁ ସାର୍ ତାକୁ ଚାପ ପକାଇଲେ, ତୋର କିଛି ହେଇନାହିଁ, ତୋର କିଛି ହେଇନାହିଁ। ତ ସେ ସହି ନପାରିଲା, ଲଜ୍ଜାତିକ ହେଇଗଲା ଆଉ ଫାଶୀ ହେଇଗଲା ସାର୍।
ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ, ଆଉ ଶେଷରେ ବିଚାର ବିଭାଗୀୟ ତଦନ୍ତ। ତଥାପି ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗର ଗୁମର ଫିଟିଲାନି, ନ୍ୟାୟ ପାଇଲେନି ପୀଡ଼ିତା। ମାନବାଧିକାର କର୍ମୀ କହିଛନ୍ତି, ଗଣଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୀଡ଼ିତା ଯେଉଁ ମାନସିକ ସ୍ଥିତି ଦେଇ ଗତି କରୁଥିଲେ ତାକୁ ନେଇ ଉଚିତ କାଉନସେଲିଂ କରିବାର ଥିଲା।
ତାଙ୍କୁ ଯେଭଳି ଭାବରେ କାଉନସେଲିଂ କରିବା କଥା, ଆରମ୍ଭରୁ ଯେଭଳି ଭାବରେ କାଉନସେଲିଂ କରିବା କଥା, ଦକ୍ଷ ଏବଂ ପେସାଦାର କାଉନସେଲରଙ୍କ ଜରିଆରେ ସେଇଟା କରାଗଲା ନାହିଁ। ଏବଂ ତାଙ୍କ ମନରେ, ତାଙ୍କ ଭିତରେ ଗୋଟେ ମଧ୍ୟ ସୃଷ୍ଟି କରାଗଲା ଯେ ସିଏ ଗୋଟେ ମିଛ ଅଭିଯୋଗ କରୁଛନ୍ତି। ତେଣୁ ଏସବୁ ବୟାନବାଜି ଯେଉଁମାନେ କରିଛନ୍ତି ସେଥିପାଇଁକି ସେମାନେ ଦାୟୀ।
ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିରୋଧରେ ପୀଡ଼ିତାଙ୍କ ପରିବାର ଭିତରେ ରହିଛି ପୁଞ୍ଜୀଭୂତ ଅସନ୍ତୋଷ, ଯେଉଁଥିପାଇଁ ଆତ୍ମହତ୍ୟା ପରେ ଝିଅର ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିଲେନି ପରିବାର। 9 ଘଣ୍ଟା ଧରି ଶବ ରଖି କୁନ୍ଦୁଲି ଛକରେ ଚାଲିଲା ରାସ୍ତାରୋକ। ଶେଷରେ ବିନା ବ୍ୟବଚ୍ଛେଦରେ ସତ୍କାର ପାଇଁ ମୂଷାଗୁଡ଼ା ଗାଁକୁ ଗଲା ମୃତଦେହ। କୋରାପୁଟ କୁନ୍ଦୁଲିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ଫେବୃଆରୀ 28ରେ ହେବ ଭୋଟ ଗଣତି। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ। ଏନେଇ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 28ରେ ଭୋଟ ଗଣତି। ବିଜେପୁର ଉପନିର୍ବାଚନ ବର୍ତ୍ତମାନ ଫେବୃଆରୀ 28ରେ ହେବ। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ବିଜେପୁର ଉପନିର୍ବାଚନକୁ ନେଇ ଯେଉଁ ଅଙ୍କକଷା ଚାଲିଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ବର୍ତ୍ତମାନ ଅବସାନ ଘଟିଛି ଏବଂ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। କଣ ରହିଛି ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ରୂପେ ଦେଖ, ଗତକାଲି ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଏଇ ବିଜେପୁର ଉପନିର୍ବାଚନକୁ ନେଇ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଏକ ମାମଲା ଦାୟର କରାଯାଇଥିଲା ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ଏବଂ ହାଇକୋର୍ଟରେ ଯେତେବେଳେ ଇଲେକ୍ସନ କମିଶନରକୁ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ ଯେ କଣ ପାଇଁ ବିଜେପୁର ନିର୍ବାଚନ ବିଳମ୍ବ ହେଉଛି ଏବଂ ସମସ୍ତ ରାଜ୍ୟର ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ତେବେ ବିଜେପୁରକୁ କାହିଁକି ଡେରି କରାଯାଉଛି ଏବଂ ଏଥିରେ କଣ ଉଦ୍ଦେଶ୍ୟ ରହିଛି, ସେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଓକିଲ ମଧ୍ୟ ଯୁକ୍ତି ଦେଇଥିଲେ ଯେ ବିଜେପୁର ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି, ନିର୍ବାଚନ କରାଯିବ ଖୁବ ଶୀଘ୍ର ଏବଂ ଏ ସମ୍ପର୍କରେ କୋର୍ଟକୁ ମଧ୍ୟ ଅବଗତ କରିବା ପାଇଁ ବୋଲି କୁହାଯାଇଥିଲା। ତେବେ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଫେବୃଆରୀ 24 ତାରିଖରେ ବିଜେପୁର ଉପନିର୍ବାଚନ ହେବ ଏବଂ 28 ତାରିଖରେ ଭୋଟ ଗଣତି ହେବ ଏବଂ ସେଇଦିନ ହିଁ ରେଜଲ୍ଟ ଯାହାକି ଫଳାଫଳ ପ୍ରକାଶ ପାଇବ ବୋଲି ଇଲେକ୍ସନ କମିଶନର ଯାହା ଡିକ୍ଲେୟାର କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଏ ଯୋଉ ରାଜନୀତିକ ସରଗରମ ବଢି ଚାଲିଥିଲା ବିଜେପୁରକୁ ନେଇକି, ବର୍ତ୍ତମାନ ସେ ସଂଶୟ ସରିଛି, ବିଜେପୁର ବିଗୁଲ ବାଜି ସାରିଛି ଏବଂ ଉଭୟ ସମସ୍ତ ରାଜନୈତିକ ଦଳ ବିଜେପୁରକୁ ନେଇକି ନିଜ ନିଜର ରଣ ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ଯେହେତୁ ଫେବୃଆରୀ 24 ଯାହାକି ନିୟମ ରହିଛି, ମୋଟାମୋଟି 30 ଦିନ ଯେହେତୁ ଦିଆଯାଏ, 30ରୁ 35 ଦିନର ସମୟ ରହିଛି ଏବଂ ଯାହା ନିୟମ ଅନୁସାରେ ମଧ୍ୟ ପ୍ରଚାର କାର୍ଯ୍ୟ ମଧ୍ୟ 30 ଦିନ ପୂର୍ବରୁ ମଧ୍ୟ ଯାହା ରହିବ, ନୋମିନେସନ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନୁସାରେ ଯାହା କରିବା କଥା ନିର୍ବାଚନ କମିଶନ ସେ ସମ୍ପର୍କରେ ଅବଗତ କରିସାରିଛନ୍ତି। ତେବେ ନିଶ୍ଚିତ ରୂପେ ଏକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ଏ ନିର୍ବାଚନର ପ୍ରୋସେସ ଯେତେବେଳେ ଆରମ୍ଭ ହେବ, ନିଜ ନିଜ ରାଜନୈତିକ ଦଳମାନେ ସମସ୍ତଙ୍କର ରାଜନୈତିକ ରଣନୀତି ଆରମ୍ଭ କରିବେ ନିଶ୍ଚିତ ରୂପେ।
ତେବେ ଯାହା ବିଜେପୁର ଉପନିର୍ବାଚନକୁ ନେଇକି ଯେଉଁ ଅଭିଯୋଗ ହେଉଥିଲା ପୂର୍ବରୁ ଯେ କେନ୍ଦ୍ର ସରକାର ଜାଣିଶୁଣି ନିର୍ବାଚନ ତାରିଖ ଘୋଷଣାକୁ ନେଇକି ବିଳମ୍ବ କରୁଥିଲେ, ସେ ନେଇ ଯେଉଁ ଅଭିଯୋଗ ହେଉଥିଲା, ସେ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଅଭିଯୋଗ ହଉଥିଲା ନିଶ୍ଚିତ ରୂପେ ଏଇଥିପାଇଁ ଯେହେତୁ ନିୟମ ରହିଛି, ସାମ୍ବିଧାନିକ ନିୟମ ଅନୁସାରେ ଯେତେବେଳେ ଗୋଟିଏ ଆସନ ଖାଲି ହୁଏ, ଯେକୌଣସି କାରଣ ନା ହଉନା କାହିଁକି, ଆସନ ଯେତେବେଳେ ଖାଲି ହୁଏ ସେଇ ଆସନକୁ ପୂରଣ କରିବା ପାଇଁ ସାମ୍ବିଧାନିକ ନିୟମ ରହିଛି 6 ମାସ ମଧ୍ୟରେ ନିର୍ବାଚନ କରିବା କଥା। ଇତିମଧ୍ୟରେ 5 ମାସ ବିତି ସାରିଲାଣି ଏବଂ ତା ସେଇ ସମୟ ଅନୁସାରେ ବିଜେପୁର ଯୋଉ ସମୟରେ ଖାଲି ହେଇଥିଲା, ଠିକ ସେଇ ସମୟରେ ଛତିଶଗଡ଼ର ଏକ ମଧ୍ୟ ଆସନ ଖାଲି ହେଇଥିଲା, ସେ ସମ୍ପର୍କରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଥିଲା। କିନ୍ତୁ କେବଳ ଓଡ଼ିଶାର ବିଜେପୁର ହିଁ ପ୍ରକାଶ ପାଇନଥିଲା। ତେଣୁକରି ସମସ୍ତେ ଏଥିପାଇଁ ଅଭିଯୋଗ କରୁଥିଲେ କି ଯେ ଏଥିରେ ବିଜେପି ନିଜର ରାଜନୈତିକ ହସ୍ତକ୍ଷେପ କରୁଛି ଏବଂ ପାୱାର ୟୁଟିଲାଇଜ କରିକି ଏହାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି। କାହିଁକି ନା ଏଥିରେ ଦେଖନ୍ତୁ, ଯେତେବେଳେ ଗୁଜୁରାଟ ଇଲେକ୍ସନ ଥିଲା, ଏଥି ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କର ହିମାଚଳର ବି ନିର୍ବାଚନ ଥିଲା, ଏ ସମସ୍ତ ଦୃଷ୍ଟିକୁ ଦେଖିକି ସମସ୍ତେ ଆଲିଗେସନ କରୁଥିଲେ କି ଯେ ବିଜେପି ଏଥିରେ କୋଉଠି ନା କୋଉଠି ରାଜନୀତିକ ହସ୍ତକ୍ଷେପ କରିକି ବିଜେପୁରକୁ ଟାଳଟୁଳି ନୀତିରେ ଅବଲମ୍ବନ କରୁଛି ଏବଂ ନିର୍ବାଚନ କମିଶନ ମଧ୍ୟ ଏହାକୁ ଗଡେଇବାରେ ଚାଲିଛନ୍ତି। ତେବେ ମୋଟାମୋଟି ଯେତେବେଳେ କହିବେ, ନିଶ୍ଚିତ ରୂପେ ଏ ଏକ ସମସ୍ତଙ୍କର ଅଭିଯୋଗ କେବଳ ଥିଲା, କିନ୍ତୁ ଆଜି ପ୍ରକାଶ ପାଇସାରିଛି, ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ଏଥିରେ ନିଶ୍ଚିତ ରୂପେ ଅନ୍ୟ କୌଣସି ଅଭିଯୋଗର ବି କୌଣସି ପ୍ରକାର ଯଥାର୍ଥତା ନାହିଁ। ତେବେ ବର୍ତ୍ତମାନ ଠାରୁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ନିଜ ନିଜର ରଣନୀତି ଆରମ୍ଭ କରିବେ ଏବଂ ନିଶ୍ଚିତ କ୍ଲିୟର ହେଇସାରିଛି ଯେ ଇଲେକ୍ସନ କମିଶନଙ୍କ ଦ୍ୱାରା ଯେତେବେଳେ ଡିକ୍ଲେୟାର ହେଇସାରିଲା, ତାରିଖ ଘୋଷଣା ସରିଲା, ଏଥିରେ ଅନ୍ୟ କୌଣସି ପ୍ରକାର ସନ୍ଦେହ କରିବାର ମଧ୍ୟ ଦେଖାଯାଉନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ। ଏଥିଲେ ଆମ ପ୍ରତିନିଧି ପ୍ରତାପ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବର୍ମା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ବର୍ତ୍ତମାନ 24 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି, କ'ଣ ରହିଛି ବର୍ତ୍ତମାନ ପ୍ରସ୍ତୁତି ଜାଣିବାକୁ ଚାହିଁବୁ ପ୍ରଥମେ।
ମୁଁ ପ୍ରଥମେ ଭାରତ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ ଏବଂ ଯାହା ହଉ ବହୁ ବିଳମ୍ବରେ ହେଲେ ମଧ୍ୟ ଶେଷରେ ନିର୍ବାଚନର ତାରିଖ ଘୋଷଣା ହେଇଛି ଏବଂ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କିଭଳି ଭାବରେ ନିର୍ବାଚନ ସେଠି ଆମେ ଲଢ଼େଇ କରିବୁ ଏବଂ କିଭଳି ଭାବରେ ବିଜୁ ଜନତା ଦଳ ସେଠି ନିର୍ବାଚିତ ହବ, ପ୍ରାର୍ଥୀ ନିର୍ବାଚିତ ହେବେ, ସେଥିପାଇଁ ଦଳର ସମସ୍ତ ରଣକୌଶଳ ପ୍ରସ୍ତୁତ ହେଇଛି।
ତେବେ ଏଭଳି ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ବର୍ତ୍ତମାନ ଏଇ ଘୋଷଣା ପରେ ବର୍ତ୍ତମାନ ବିଜେପୁରରେ ବିଜେଡିର ଜିତାପଟ ନେଇ ବର୍ତ୍ତମାନ ବିଜେଡି ପୁରା ପ୍ରସ୍ତୁତ ବୋଲି ଆପଣ କହିପାରିବେ କି?
ଆମେ ତ ସମସ୍ତ ପ୍ରକାର ଆମେ ବହୁତ ଦିନ ଧରି ଏକଥା ମଧ୍ୟ ବାଦ ବିବାଦ ହେଇଛି, କାହିଁକି ବିଳମ୍ବିତ ହଉଛି ନିର୍ବାଚନ ତାରିଖ ଘୋଷଣାରେ। ତେଣୁ ଆପଣ ସେଇଥିରୁ ଅନୁଭବ କରୁଥିବେ ଯେ ଦଳ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ବହୁତ ବହୁତ ଧନ୍ୟବାଦ। ଏଥିଲେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସଜ୍ଜନ ଶର୍ମା।
ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, 24ରେ ବିଜେପୁର ଉପନିର୍ବାଚନ ହେବ, ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଏବଂ ଏଇ ଉପନିର୍ବାଚନ ପାଇଁ ବିଜେପି କେତେ ଦୂର ପ୍ରସ୍ତୁତ ବୋଲି ଆପଣ କହିବେ?
ନାଇଁ, ସମସ୍ତ ଆକଳନର ଅବସାନ ଘଟିଲା, ଆରୋପ ପ୍ରତ୍ୟାରୋପର ଅବସାନ ଘଟିଲା, ତାରିଖ ସ୍ଥିର ହେଲା। 24 ତାରିଖ ଦିନ ନିର୍ବାଚନ ହବ, 28 ତାରିଖ ଦିନ ଘୋଷଣା ହବ। 28 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ସେଠି ବିଜୟୀ ହବ ଆଉ ତାର ନିର୍ବାଚନ ଅଭିଯାନ ମାନେ ଜିତିବାର ଅଭିଯାନ ସେଇଠୁ ଆରମ୍ଭ କରିବ।
ତେବେ ବିଜେଡି ବର୍ତ୍ତମାନ ବିଜେଡି ତ ପ୍ରସ୍ତୁତ ବୋଲି ସେ କହୁଛନ୍ତି, ବିଜେପି କେତେ ପ୍ରସ୍ତୁତ ଏବଂ କେତେ ଆଶାବାଦୀ?
ମୁଁ ମୋର ଏଇ ଯୋଉ ବକ୍ତବ୍ୟରେ ମୁଁ ସବୁ କଥା କହିଦେଲି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ସେଠୁ ତାର ବିଜୟ ଅଭିଯାନଟି, ଓଡ଼ିଶା ବିଜୟର ଅଭିଯାନଟି ସେଇଠୁ ଆରମ୍ଭ କରିବ। ମାନେ ବଡ ଉତ୍କଣ୍ଠାର ସହିତ ବିଜେପୁରବାସୀ ଅପେକ୍ଷା କରିଛନ୍ତି ଏ ସରକାରଙ୍କୁ ଜବାବ ଦେବା ପାଇଁ। ସେ ତିନି ତିନି ଥର ଜବାବ ଦେଇଛନ୍ତି, ଚତୁର୍ଥ ଥର ଜବାବ ଦେବେ। ଏ ଜବାବ ଦେବା ପାଇଁ ଅପେକ୍ଷା
ତେବେ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ତରଫରୁ ପ୍ରାର୍ଥୀ କିଏ ଘୋଷଣା ହେବ ସେ ନେଇ କୌଣସି ସୂଚନା ରହିଛି କି? ଯେହେତୁ ବିଜେଡି
ନା, ପ୍ରାର୍ଥୀ ସମସ୍ୟା ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମସ୍ୟା ମୋଟେ ନାହିଁ। ଯେତେବେଳେ ଚାହିଁବ ନିର୍ବାଚନରେ ଯୋଗ୍ୟ ଲୋକକୁ, ଯାହାକୁ ବିଜେପୁରବାସୀ ପସନ୍ଦ କରିବେ, ଏଭଳି ବ୍ୟକ୍ତିତ୍ୱକୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଘୋଷଣା କରିଦେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି, 24ରେ ବିଜେପୁର ଉପନିର୍ବାଚନ ହେବ ଏବଂ 28ରେ ଭୋଟ ଗଣତି ହେବ। ନିର୍ବାଚନ କମିଶନ ଏନେଇ ଆଜି ବିଜ୍ଞପ୍ତି ଜାରି କରିଛନ୍ତି।